ଆମ ଭାରତୀୟ ଟଙ୍କା କେଉଁ ଦେଶରେ ବହୁତ ଶକ୍ତିଶାଳୀ? ଆପଣଙ୍କ ପକେଟରେ ଯଦି ମାତ୍ର 100 ଟଙ୍କା ଅଛି, ଭାରତରେ ତାହା 100 ଟଙ୍କା ହିଁ। କିନ୍ତୁ ଭାବନ୍ତୁ ତ, ଏହି 100 ଟଙ୍କାକୁ ଯଦି ଆପଣ ବିଦେଶରେ ଏକ୍ସଚେଞ୍ଜ କରନ୍ତି, ତେବେ କେତେକ ଦେଶରେ ଏହା ବଦଳରେ ଆପଣଙ୍କୁ ହଜାର ହଜାର ଲୋକାଲ କରେନ୍ସି ମିଳିପାରେ। କେଉଁଠି 1 ଟଙ୍କାରେ 270ରୁ ଅଧିକ କରେନ୍ସି ୟୁନିଟ୍ ତ କେଉଁଠି 1 ଟଙ୍କାରେ 180ରୁ ଅଧିକ, ଆଉ କେଉଁଠି 1 ଟଙ୍କାରେ 200ରୁ ଅଧିକ। ତେବେ କ'ଣ ସେହି ଦେଶଗୁଡ଼ିକରେ ଭାରତୀୟ ଟଙ୍କାର ଭ୍ୟାଲ୍ୟୁ ସତରେ ଏତେ ବଢ଼ିଯାଏ? ଆଜି ଆମେ ଜାଣିବା ଭାରତୀୟ ଟଙ୍କାରେ ଆମେ କେଉଁ କେଉଁ ଦେଶ ଅତି ଶସ୍ତାରେ ବୁଲିପାରିବା, କେଉଁ କେଉଁ ଦେଶରେ ଆମ ଭାରତୀୟ ଟଙ୍କାର ଭ୍ୟାଲ୍ୟୁ ବହୁତ ଅଧିକା ରହିଛି, ସେ ବିଷୟରେ ଆମେ ଆଜି ଡିଟେଲରେ ଜାଣିବା। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, 1 ଲକ୍ଷ ଟଙ୍କା ନେଇଗଲେ ଆପଣ ଏହିସବୁ ସ୍ଥାନରେ କୋଟିପତି ଭଳି ମନେ କରିବେ। କିନ୍ତୁ ଏଠି ଗୋଟେ ବଡ଼ ଟ୍ୱିଷ୍ଟ ଅଛି। ବଡ଼ ନମ୍ବର ମାନେ ବଡ଼ ପରଚେଜିଂ ପାୱାର ନୁହେଁ। ଆଜି ଆମେ ଜାଣିବା 2026ରେ ଏମିତି କିଛି ଦେଶ ବିଷୟରେ, ଯେଉଁଠି ଇଣ୍ଡିଆନ୍ ରୁପିକୁ ଏକ୍ସଚେଞ୍ଜ କଲେ ଆପଣଙ୍କୁ ବହୁତ ବଡ଼ ଆମାଉଣ୍ଟ ଅଫ୍ ଲୋକାଲ କରେନ୍ସି ମିଳିପାରେ। ନମ୍ବର 1ରେ ରହିଛି ଭିଏତନାମ। ଆମ ତାଲିକାର ପ୍ରଥମ ଦେଶ ହେଉଛି ଭିଏତନାମ। ଭିଏତନାମ ହେଉଛି ସାଉଥ ଇଷ୍ଟ ଏସିଆର ଏକ ସୁନ୍ଦର ଦେଶ। ଏଠାରେ ରହିଛି beautiful beach, mountain, forest, lake ଏବଂ ଫେମସ୍ ହାଲଙ୍ଗ ବେ। କିନ୍ତୁ ଏହି ଦେଶକୁ ଆମ ତାଲିକାରେ ଆଣିଛି ଏହାର କରେନ୍ସି ଭିଏତନାମିଜ ଡୋଙ୍ଗ। 2026ର ଜୁଲାଇ ଡାଟା ଅନୁସାରେ ଭାରତୀୟ 1 ଟଙ୍କା ପ୍ରାୟ 272ରୁ 275 ଭିଏତନାମିଜ ଡୋଙ୍ଗ ସହ ସମାନ ଥିଲା। ଅର୍ଥାତ୍ 100 ଟଙ୍କା ଏକ୍ସଚେଞ୍ଜ କଲେ ପ୍ରାୟ 27,000 ଭିଏତନାମିଜ ଡୋଙ୍ଗ ମିଳିବ। ଏହି କାରଣରୁ ଭିଏତନାମ ଯାଇ ଲୋକାଲ କରେନ୍ସିର ନମ୍ବର ଦେଖିଲେ ଜଣେ ଭାରତୀୟ ଟୁରିଷ୍ଟକୁ ଲାଗିପାରେ, ମୋ ପାଖରେ ବହୁତ ଟଙ୍କା ଅଛି। କିନ୍ତୁ ମନେ ରଖନ୍ତୁ, 27,000 ଡୋଙ୍ଗ ମାନେ 27,000 ଭାରତୀୟ ଟଙ୍କା ନୁହେଁ। ଏହା କେବଳ ଏକ୍ସଚେଞ୍ଜ ରେଟ୍ର ଡିଫରେନ୍ସ। ନମ୍ବର 2ରେ ଅଛି ଇଣ୍ଡୋନେସିଆ। ପରବର୍ତ୍ତୀ ଦେଶ ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆ କହିଲେ ଅନେକ ଭାରତୀୟଙ୍କ ମନରେ ପ୍ରଥମେ ଆସେ ବାଲି। ଏଠାରେ ରହିଛି beautiful beach, temple, traditional dance, volcanoes ଏବଂ ଅନେକ ଟୁରିଷ୍ଟ ଆଟ୍ରାକ୍ସନ୍ସ। ଇଣ୍ଡୋନେସିଆର କରେନ୍ସି ହେଉଛି ଇଣ୍ଡୋନେସିଆନ୍ ରୁପିଆ। 2026 ଜୁଲାଇର ଏକ୍ସଚେଞ୍ଜ ଡାଟା ଅନୁସାରେ ଭାରତୀୟ 1 ଟଙ୍କାର ମୂଲ୍ୟ 188 ଇଣ୍ଡୋନେସିଆନ୍ ରୁପିଆ ସହ ସମାନ ଥିଲା। ଅର୍ଥାତ୍ 100 ଟଙ୍କା ପ୍ରାୟ 18,800 ରୁପିଆ ସହ ସମାନ। ତେଣୁ ଇଣ୍ଡୋନେସିଆରେ ଆପଣ ଯେତେବେଳେ 10,000, 20,000 କିମ୍ବା 50,000 ରୁପିଆର ପ୍ରାଇସ୍ ଟ୍ୟାଗ୍ ଦେଖିବେ, ଭାରତୀୟ ଟଙ୍କାରେ ତାର ଭ୍ୟାଲ୍ୟୁ ତୁଳନାତ୍ମକ ଭାବେ କମ୍ ହୋଇପାରେ। ଏହି କାରଣରୁ ବାଲି ଭଳି ଡେଷ୍ଟିନେସନ୍ ଭାରତୀୟ ଟୁରିଷ୍ଟଙ୍କ ପାଇଁ ବହୁତ ଆଟ୍ରାକ୍ଟିଭ୍ ହୋଇଥାଏ। ନମ୍ବର 3ରେ ରହିଛି ଇରାନ। ଏବେ ଆସିବା ଏମିତି ଏକ ଦେଶକୁ, ଯାହାର କରେନ୍ସି ବିଷୟରେ ଇଣ୍ଟରନେଟରେ ଅନେକ କନଫ୍ୟୁଜିଂ ନମ୍ବର୍ସ ଦେଖିବାକୁ ମିଳେ। ଇରାନର କରେନ୍ସି ହେଉଛି ଇରାନିଆନ୍ ରିଆଲ। କିନ୍ତୁ ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଇରାନର କରେନ୍ସି ଏକ୍ସଚେଞ୍ଜ ସିଷ୍ଟମରେ ଅଫିସିଆଲ ରେଟ୍, ମାର୍କେଟ ରେଟ୍ ଏବଂ ପ୍ରାକ୍ଟିକାଲ ଏକ୍ସଚେଞ୍ଜ ରେଟ୍ ମଧ୍ୟରେ ବଡ଼ ଡିଫରେନ୍ସ ରହିଛି। ଉଦାହରଣ ସ୍ୱରୂପ, 2026 ଅଗଷ୍ଟର ୱାଇଜ୍ ମେନ୍ ମାର୍କେଟ ଡାଟାରେ ଭାରତୀୟ 1 ଟଙ୍କାର ମୂଲ୍ୟ 14,460 ଇଣ୍ଡିଆନ୍ ରିଆଲ ଦେଖିବାକୁ ମିଳୁଛି। ଇରାନର ଅର୍ଥନୀତି ଏବଂ କରେନ୍ସି ରେଷ୍ଟ୍ରିକ୍ସନ୍ସ କାରଣରୁ ଏକ୍ସଚେଞ୍ଜ ରେଟ୍ ବୁଝିବା ବେଳେ ସୋର୍ସ ଓ ରେଟ୍ ଟାଇପ୍ ଦେଖିବା ଜରୁରୀ ହୋଇଥାଏ। ଏହା ସମୟ ସମୟରେ ପରିବର୍ତ୍ତନ ହେଉଥାଏ। ନମ୍ବର 4ରେ ରହିଛି ପାରାଗୁଏ। ଏବେ ଚାଲନ୍ତୁ ସାଉଥ ଆମେରିକାକୁ। ଆମର ପରବର୍ତ୍ତୀ ଦେଶ ପାରାଗୁଏ। ଏ ଦେଶର କରେନ୍ସି ହେଉଛି ପାରାଗୁଆନ ଗୁଆରାନି। 2026ର ଡାଟାରେ ଭାରତୀୟ 1 ଟଙ୍କାର ଭ୍ୟାଲ୍ୟୁ ପ୍ରାୟ 67ରୁ 68 ଗୁଆରାନି ସହ ସମାନ ରହିଛି। ଅର୍ଥାତ୍ 100 ଟଙ୍କା ପ୍ରାୟ 6700 ଗୁଆରାନି ସହ ସମାନ। ପାରାଗୁଏ ଏକ ଲ୍ୟାଣ୍ଡଲକ୍ଡ ସାଉଥ ଆମେରିକାନ କଣ୍ଟ୍ରି ଏବଂ ବ୍ରାଜିଲ ଓ ଆର୍ଜେଣ୍ଟିନା ନିକଟରେ ଅବସ୍ଥିତ। ଏହାର ଏକ ଇଣ୍ଟରେଷ୍ଟିଂ ଲୋକେସନ ହେଉଛି ଟ୍ରିପଲ ଫ୍ରଣ୍ଟିୟର ଅଞ୍ଚଳ, ଯେଉଁଠି ପାରାଗୁଏ, ବ୍ରାଜିଲ ଏବଂ ଆର୍ଜେଣ୍ଟିନାର ବର୍ଡର ଅତି ନିକଟରେ ରହିଛି। ନମ୍ବର 5ରେ ଅଛି କାମ୍ବୋଡ଼ିଆ। ଏବେ ଆସିବା ସାଉଥ ଇଷ୍ଟ ଏସିଆର ଆଉ ଏକ ହିଷ୍ଟୋରିକାଲ କଣ୍ଟ୍ରି କାମ୍ବୋଡ଼ିଆ। କାମ୍ବୋଡ଼ିଆ ନାଁ ଶୁଣିଲେ ପ୍ରଥମେ ମନକୁ ଆସେ ଆଙ୍କୋର ୱାଟ୍। ଏହା କେବଳ ଏକ ଟୁରିଷ୍ଟ ଡେଷ୍ଟିନେସନ ନୁହେଁ, କାମ୍ବୋଡ଼ିଆର ଆନ୍ସିଏଣ୍ଟ ଖେମର ସିଭିଲାଇଜେସନର ଏକ ବଡ଼ ପରିଚୟ। କାମ୍ବୋଡ଼ିଆର କରେନ୍ସି ହେଉଛି କାମ୍ବୋଡ଼ିଆନ ରିଏଲ। 2026 ଜୁଲାଇ ଡାଟା ଅନୁସାରେ ଭାରତୀୟ 1 ଟଙ୍କା ପ୍ରାୟ 42 କାମ୍ବୋଡ଼ିଆନ ରିଏଲ ଆଖପାଖରେ ରହିଛି। ଅର୍ଥାତ୍ 100 ଟଙ୍କା ପ୍ରାୟ 4200 ରିଏଲ। ତେଣୁ କାମ୍ବୋଡ଼ିଆରେ ଆପଣ ହଜାରରେ ପ୍ରାଇସ୍ ଦେଖିପାରନ୍ତି, କିନ୍ତୁ ସେହି ଆମାଉଣ୍ଟକୁ ଇଣ୍ଡିଆନ୍ ରୁପିରେ କନଭର୍ଟ କଲେ ଭ୍ୟାଲ୍ୟୁ ଅନେକ କମ୍ ହୋଇପାରେ। ନମ୍ବର 6ରେ ରହିଛି ମଙ୍ଗୋଲିଆ। ଏବେ ଚାଲନ୍ତୁ ଏସିଆର ଏକ ବିଶାଳ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି ମଙ୍ଗୋଲିଆକୁ।
ମଙ୍ଗୋଲିଆ କହିଲେ ମନକୁ ଆସେ ଚେଙ୍ଗିସ୍ ଖାନ, ଏଣ୍ଡଲେସ୍ ଗ୍ରାସଲ୍ୟାଣ୍ଡସ୍, ନୋମାଡିକ୍ ଲାଇଫଷ୍ଟାଇଲ୍ ଏବଂ ଗୋବି ଡିସର୍ଟ। ଏହାର କରେନ୍ସି ହେଉଛି ମଙ୍ଗୋଲିଆନ୍ ତୁଗ୍ରିକ୍। 2026ର ଡାଟା ଅନୁସାରେ ଭାରତୀୟ 1 ଟଙ୍କା ପ୍ରାୟ 37ରୁ 38 ମଙ୍ଗୋଲିଆନ୍ ତୁଗ୍ରିକ୍ ଆଖପାଖରେ ଥିଲା, ଅର୍ଥାତ୍ 100 ଟଙ୍କା ପ୍ରାୟ 3700ରୁ 3800 ତୁଗ୍ରିକ୍ ରହିଛି। ତେବେ ଏହି ତଥ୍ୟ ବର୍ତ୍ତମାନର ଡାଟା ଅନୁସାରେ କୁହାଯାଇଛି। ନମ୍ବର 7ରେ ଅଛି ହଙ୍ଗେରୀ। ଆମ ତାଲିକାରେ ଏବେ ଆସିଲା ୟୁରୋପ। ଦେଶଟି ହେଉଛି ହଙ୍ଗେରୀ। ହଙ୍ଗେରୀର କ୍ୟାପିଟାଲ ବୁଡାପେଷ୍ଟ ତାହାର ବ୍ୟୁଟିଫୁଲ ଆର୍କିଟେକ୍ଚର, ଡାନୁବି ରିଭର ଏବଂ ହିଷ୍ଟୋରିକ୍ ଆଟ୍ରାକ୍ସନ୍ ପାଇଁ ଫେମସ୍। ଏଠାର କରେନ୍ସି ହେଉଛି ହଙ୍ଗେରିଆନ୍ ଫୋରିଣ୍ଟ। 2026 ଜୁଲାଇର ଡାଟାରେ ଭାରତୀୟ 1 ଟଙ୍କା ପ୍ରାୟ 3 ଟଙ୍କା 25ରୁ 3 ଟଙ୍କା 30 ହଙ୍ଗେରିଆନ୍ ଫୋରିଣ୍ଟ ଆଖପାଖରେ ଥିଲା, ଅର୍ଥାତ୍ 100 ଟଙ୍କା ପ୍ରାୟ 325ରୁ 330 ଫୋରିଣ୍ଟ। ଏଠାରେ ନମ୍ବର ଭିଏତନାମ କିମ୍ବା ଇଣ୍ଡୋନେସିଆ ଭଳି ବଡ଼ ନୁହେଁ, କିନ୍ତୁ ଭାରତୀୟ ଟୁରିଷ୍ଟ ପାଇଁ ହଙ୍ଗେରୀକୁ comparatively budget friendly European destination ଭାବେ ଦେଖାଯାଇଥାଏ, ଯଦି ଟ୍ରାଭେଲ୍, ଆକୋମୋଡେସନ୍ ଓ ଡେଲି ଏକ୍ସପେନ୍ସେସ୍ ଠିକ୍ ଭାବରେ ପ୍ଲାନ୍ କରାଯାଏ। ନମ୍ବର 8ରେ ରହିଛି ଉଜବେକିସ୍ତାନ। ପରବର୍ତ୍ତୀ ଦେଶ ହେଉଛି ଉଜବେକିସ୍ତାନ। ଏହି ଦେଶଟି ପ୍ରାଚୀନ ସିଲ୍କ ରୋଡ୍ ସହ ଜଡ଼ିତ। ସମାରକାଣ୍ଡ, ବୁଖାରା ଏବଂ ଖିଭା ଭଳି ସହରଗୁଡ଼ିକର ବ୍ଲୁ ଡୋମେଡ୍ ଆର୍କିଟେକ୍ଚର ଏବଂ ହିଷ୍ଟୋରିକାଲ ମୋନୁମେଣ୍ଟସ୍ ଏହି ଦେଶକୁ ୟୁନିକ୍ କରିଛି। ଉଜବେକିସ୍ତାନର କରେନ୍ସି ହେଉଛି ଉଜବେକିସ୍ତାନୀ ସୋମ୍। 2026 ଜୁଲାଇର ଡାଟା ଅନୁସାରେ ଭାରତୀୟ 1 ଟଙ୍କା ପ୍ରାୟ 124ରୁ 125 ଉଜବେକିସ୍ତାନ ସୋମ୍ ଆଖପାଖରେ ଥିଲା, ଅର୍ଥାତ୍ 100 ଟଙ୍କା ପ୍ରାୟ 12,500 ସୋମ୍ ଅଟେ। ଏହି କାରଣରୁ ଉଜବେକିସ୍ତାନ ଭାରତୀୟ ଟୁରିଷ୍ଟଙ୍କ ପାଇଁ ଇଣ୍ଟରେଷ୍ଟିଂ ବଜେଟ୍ ଡେଷ୍ଟିନେସନ୍ ହୋଇଥାଏ। ନମ୍ବର 9ରେ ରହିଛି ଲାଓସ୍। ଶେଷରେ ଏକ beautiful South East Asian country Laos ବିଷୟରେ ଜାଣିବା। ଲାଓସ୍ ତାହାର ବୁଦ୍ଧିଷ୍ଟ ମୋନାଷ୍ଟେରିଜ୍, ୱାଟରଫଲ୍ସ, ମାଉଣ୍ଟେନ୍ସ ଏବଂ ପିସଫୁଲ୍ ନ୍ୟାଚୁରାଲ ଏନଭାୟରମେଣ୍ଟ ପାଇଁ ଫେମସ୍। ଏହାର କରେନ୍ସି ହେଉଛି ଲାଓ କିପ୍। 2026 ଜୁଲାଇର ଏକ୍ସଚେଞ୍ଜ ଡାଟାରେ ଭାରତୀୟ 1 ଟଙ୍କା ପ୍ରାୟ 235ରୁ 237 ଲାଓ କିପ୍ ଆଖପାଖରେ ଥିଲା, ଅର୍ଥାତ୍ 100 ଟଙ୍କା ପ୍ରାୟ 23,500ରୁ 23,700 କିପ୍ ଯାଏଁ ଥିଲା। କିନ୍ତୁ ଏଠି ସବୁଠାରୁ ବଡ଼ କଥା, ଆପଣ ଏବେ ଭାବୁଥିବେ, ଯଦି 1 ଟଙ୍କା ବଦଳରେ ଭିଏତନାମରେ 270 ଡୋଙ୍ଗ, ଲାଓସରେ 236 କିପ୍, ଇଣ୍ଡୋନେସିଆରେ 188 ରୁପିଆ ମିଳୁଛି, ତାହେଲେ ଭାରତୀୟ ଟଙ୍କା ସେଠାରେ ବହୁତ ପାୱାରଫୁଲ୍। ତେବେ ଉତ୍ତର ହେଉଛି, ସବୁବେଳେ ନୁହେଁ। ଏହା ବୁଝିବା ବହୁତ ଜରୁରୀ। କେବଳ ଭାରତୀୟ 1 ଟଙ୍କା ବଦଳରେ କେତେ ୟୁନିଟ୍ ଲୋକାଲ କରେନ୍ସି ମିଳୁଛି, ତାହା ଦେଖି କୌଣସି କରେନ୍ସିକୁ ଷ୍ଟ୍ରଙ୍ଗ କିମ୍ବା ୱିକ୍ କୁହାଯାଇପାରିବ ନାହିଁ। କାରଣ ପ୍ରତ୍ୟେକ ଦେଶ ନିଜ କରେନ୍ସିର ୟୁନିଟ୍ ଭ୍ୟାଲ୍ୟୁ ଅଲଗା ଭାବରେ ଡିଫାଇନ୍ କରିଛି। ଉଦାହରଣ ସ୍ୱରୂପ, ଭିଏତନାମରେ 10,000 ଡୋଙ୍ଗ ଦେଖିଲେ ନମ୍ବର ବହୁତ ବଡ଼ ଲାଗୁଛି, କିନ୍ତୁ ସେହି 10,000 ଡୋଙ୍ଗର ପରଚେସିଂ ପାୱାର କେତେ, ସେଇଟା ହେଉଛି ମୁଖ୍ୟ କଥା। ତେଣୁ 1 ଟଙ୍କାରେ 1000 କରେନ୍ସି is equal to ଭାରତୀୟ ଟଙ୍କାରେ ବହୁତ ପାୱାରଫୁଲ୍, ଏହି ଫର୍ମୁଲା ଠିକ୍ ନୁହେଁ। ତେବେ ଇଣ୍ଡିଆନ୍ ଟୁରିଷ୍ଟ ପାଇଁ ଲାଭ କେଉଁଠି? ଲାଭ ହେଉଛି, ଯଦି କୌଣସି ଦେଶର local cost of living, food, transport, hotel O activities Bharat ତୁଳନାରେ କମ୍ ଥାଏ, ତେବେ ଜଣେ ଇଣ୍ଡିଆନ୍ ଟ୍ରାଭେଲର ସେଠାରେ ନିଜ ବଜେଟରେ ଅଧିକ ଏକ୍ସପିରିଏନ୍ସ କରିପାରିବ। ସେଥିପାଇଁ 2026ର ଟ୍ରାଭେଲ ରିପୋର୍ଟସ୍ ମଧ୍ୟ ଭିଏତନାମ, ଇଣ୍ଡୋନେସିଆ, ଲାଓସ୍, କାମ୍ବୋଡ଼ିଆ, ଉଜବେକିସ୍ତାନ ଏବଂ ପାରାଗୁଏ ଭଳି ଡେଷ୍ଟିନେସନକୁ ଇଣ୍ଡିଆନ୍ ଟ୍ରାଭେଲର୍ସଙ୍କ ପାଇଁ କମ୍ପାରେଟିଭଲି ଆଫୋର୍ଡେବଲ୍ ଅପସନ୍ ଭାବେ ହାଇଲାଇଟ୍ କରୁଛି। କିନ୍ତୁ ମନେ ରଖନ୍ତୁ, ଏକ୍ସଚେଞ୍ଜ ରେଟ୍ ପ୍ରତିଦିନ ବଦଳୁଥାଏ। ଆପଣ ମନି ଏକ୍ସଚେଞ୍ଜ କରୁଥିବା ସମୟରେ ବ୍ୟାଙ୍କ, ଏୟାରପୋର୍ଟ, ଏକ୍ସଚେଞ୍ଜ କାଉଣ୍ଟର କିମ୍ବା ମନି ଚେଞ୍ଜରଙ୍କ ଫିସ୍ ଓ ମାର୍କଅପ୍ ମଧ୍ୟ ଥାଇପାରେ। ତେଣୁ ଗୁଗଲରେ ଦେଖାଯାଉଥିବା ମିଡ୍ ମାର୍କେଟ ରେଟ୍ ଓ ଆପଣ ବାସ୍ତବରେ ପାଉଥିବା ଆମାଉଣ୍ଟ ସମାନ ହେବା ଜରୁରୀ ନୁହେଁ। ତ ଆଜିର ଭିଡ଼ିଓରୁ ଗୋଟେ କଥା ସ୍ପଷ୍ଟ ହେଲା ଯେ ବିଦେଶ ଯିବା ପୂର୍ବରୁ କେବଳ ଡଲାର କିମ୍ବା ୟୁରୋ ଦେଖିବା ଦରକାର ନାହିଁ। ଦୁନିଆରେ ଏମିତି ଅନେକ ଡେଷ୍ଟିନେସନ୍ ଅଛି, ଯେଉଁଠି ଇଣ୍ଡିଆନ୍ ଟ୍ରାଭେଲର୍ସ ନିଜ ବଜେଟକୁ ସ୍ମାର୍ଟଲି ବ୍ୟବହାର କରି ଭଲ ଟ୍ରାଭେଲ୍ ଏକ୍ସପିରିଏନ୍ସ ନେଇପାରିବେ। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, କରେନ୍ସିର ନମ୍ବର ବଡ଼ ହେଲେ ଦେଶଟି ଶସ୍ତା ହୋଇଯାଏ ନାହିଁ। ଆପଣଙ୍କ 100 ଟଙ୍କାରେ ସେହି ଦେଶରେ କେତେ ଜିନିଷ କିଣିପାରୁଛନ୍ତି, ଏହାକୁ ହିଁ କୁହାଯାଏ ପରଚେଜିଂ ପାୱାର। ତେଣୁ ପରବର୍ତ୍ତୀ ଥର ଯେତେବେଳେ କେହି କହିବେ ଏହି ଦେଶରେ 1 ଟଙ୍କା ବଦଳରେ 200 କିମ୍ବା 300 କରେନ୍ସି ମିଳୁଛି, ସେତେବେଳେ କେବଳ ନମ୍ବର ଦେଖି ଇମ୍ପ୍ରେସ୍ଡ ହୁଅନ୍ତୁ ନାହିଁ।
କରେନ୍ସି ରେଟ୍ ସହ କଷ୍ଟ ଅଫ୍ ଲିଭିଂ ଏବଂ ପରଚେଜିଂ ପାୱାରକୁ ମଧ୍ୟ କମ୍ପେୟାର କରନ୍ତୁ। ଆଉ ଏହିପରି ଇଣ୍ଟରେଷ୍ଟିଂ ଇନଫର୍ମେସନ୍, ୱାର୍ଲଡ ଫ୍ୟାକ୍ଟସ୍ ଓ ଅନଏକ୍ସପ୍ଲୋର୍ଡ ଷ୍ଟୋରିଜ୍ ପାଇଁ ମିଷ୍ଟ୍ରି ୱାର୍ଲଡକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଫିଡ଼ବ୍ୟାକ୍ ନିହାତି ଦିଅନ୍ତୁ।